କାହିଁକି ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ସରକାର, ପ୍ରଶ୍ନ କଲା ଆଇଏମଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଏହାସହ ଜାତୀୟ ଲକଡାଉନ ଘୋଷଣା କରିବାକୁ ରଖିଲେ ଦାବି। ଏପରି ସରକାର କାହିଁକି ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ବୋଲି ମଧ୍ୟ ଇଣ୍ଡିଆନ୍ ମେଡିକାଲ ସରକାରଙ୍କୁ ପ୍ରଶ୍ନ କରିଛି। ଆଇଏମଏ ସେହି ସମୟରେ ଏହି ଚିଠି ଲେଖିଛି, ଯେତେବେଳେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ଶନିବାର 4000 ଟପିଥିଲା। ଶନିବାର ଦେଶରେ 4187 କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଚିଠିରେ ଉଲ୍ଲେଖ ଅଛି ଯେ, ଦେଶରେ 20 ଦିନିଆ ଲକଡାଉନ ଲଗାଯାଇ ଅନେକ ରାଜ୍ୟରେ 10ରୁ 15 ଦିନ ଲକଡାଉନ ଲଗାଇ ସାରିଲେଣି। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଅଭାବ ରହିଛି। କିନ୍ତୁ ସରକାର ଦୈନିକ 4 ଲକ୍ଷ କେସ୍ ଆସୁଥିଲେ ବି ଲକଡାଉନକୁ ଏଡ଼ାଇ ଚାଲିଛନ୍ତି। ଏହାସହ ବିଭିନ୍ନ ସ୍ଥାନରେ ଅକ୍ସିଜେନ ସଙ୍କଟ ନେଇ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଆଇଏମଏ। ଆହୁରି ମଧ୍ୟ ଆଇଏମଏ କହିଛି ଯେ, ଦ୍ୱିତୀୟ ଲହରୀରେ 756 ଡାକ୍ତର ଓ 146 ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଲହରୀରେ ପ୍ରାଣ ହରାଇଥିଲେ। ହସ୍ପିଟାଲରେ ଶହ ଶହ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ନନ୍ କୋଭିଡ ମୃତ୍ୟୁ କହି ସରକାର ତାଲିକାରେ ସ୍ଥାନ ଦେଇନାହାନ୍ତି। ଏହାସହ ସରକାର କ'ଣ ପାଇଁ କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ବୋଲି ଆଇଏମଏ ପ୍ରଶ୍ନ କରିଛି।